କୋଉଠୁ ଆସିଛ କହିଲ?
ମୁଁ ଜଗତସିଂହପୁର ଜିଲ୍ଲା ସୁନାଡିଆ ଗ୍ରାମରୁ ଆସିଛି।
ଆଚ୍ଛା, ନାଁ କ'ଣ?
ଲୋଚନା ମହାପାତ୍ର। ମୋ ନାଁ ଲୋଚନା ମହାପାତ୍ର। ମୋର ଦୁଇଟା ଅନୁଭୂତି ଅଛି, ମୁଁ କହିବି। ପ୍ରଥମେ ଗୋଟେ ଅନୁଭୂତି, ଜଗନ୍ନାଥ ଯାହାକୁ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି। ମୋର ଗୋଟେ ଘର ନାଗିଥିଲା, ଆମର ଘର ନଥିଲା, କେତେ କଷ୍ଟ ଦେଇ ମୋ ଭାଇ ପଇସା ଦେଇଥିବାରୁ ମୋ ଭାଇ ସମ୍ପୂର୍ଣ୍ଣ କହୁଥିଲେ, କହିଲେ ଦେଇ ମୁଁ ଗୋଟେ ଘର ତୋତେ କରିଦେବି। ମୁଁ କହିଲି ମୋର ଗୋଟେ ଇନ୍ଦିରା ଆବାସ ଲାଗିଛି, ଆଉ 1,20,000 କେଉଁଠି ଆସେ, ସେ ପଇସା ମିଳିବ ମୁଁ ଘର କରିବି। ମୋ ଭାଇକି ମୁଁ ବନ୍ଦ କଲି, ଘର କଥା ଗୋଟେ ରଖିଦେଲେ। ତାପରେ ଯେତେବେଳେ ଭୋଟ ଆସିଲା ମୋତେ ଜଣେ ଧମକେଇଲା। ଯେତେବେଳେ ଭୋଟ ଆସିଲା ମୋତେ ଜଣେ ଧମକେଇଲା, ଯଦି ଭୋଟ ନ ଦେବୁ ତୋତେ ଇନ୍ଦିରା ଆବାସ କରେଇ ଦେବିନି। ମୁଁ କହିଲି ଯଦି ପୟାର ଘର ମୋତେ ଜଗା ମୋତେ ଦେବ, ଇଏ କ'ଣ କରିବ? ମୁଁ ଅପେକ୍ଷା କଲି, ପୁଣି ଘରକୁ ଅପେକ୍ଷା କଲି। ଯେତେବେଳେ ଘର ଆସିଲା ମୋ ଘର କଟିଯାଇଛି। ମୋ ବହୁତ ମନ ଦୁଃଖ ହେଇଥିଲା, ମୋ ମନ ବହୁତ ଦୁଃଖ ହେଇଥିଲା। ମୋ ସ୍ୱାମୀକି ମୁଁ କହିଲି ତମେ ଯାଅ ଜଗା କତି ଯାଅ, ପୁରୀ ଯାଅ, ଠାକୁରଙ୍କୁ ଜଣା କେଉଁଦିନ ଛାତ ପକିଆ। ଯଦି ଜଗାର ଇଚ୍ଛା ନଥିଲା ତା ମାନେ ଘର ଆସିଲାନି, ଜଗାର ଯଦି ଇଚ୍ଛା ଥାନ୍ତା ତାହେଲେ ଘର ଆସିଥାନ୍ତା। ପର ଦୋଷ ଦେଖି ସେ ଲାଭ ନାହିଁ। ମୋ ସ୍ୱାମୀ ଆସିଲେ, ମୁକ୍ତି ମଣ୍ଡପରେ ପଚାରି ବ୍ରାହ୍ମଣମାନଙ୍କୁ ଘର କେଉଁଦିନ ଛାତ ପଡ଼ିବ ସେଦିନ ସ୍ଥିର କରି ଗଲେ। ହେଲେ ଘର ସିନା ଛାତ ପଡ଼ିବ, ମୋ କତିରେ କେହି ନଥାଏ। ମୋ ସ୍ୱାମୀ ନାଚକୁ ଯାଇଥାନ୍ତି, ମୋ ବଡ଼ ପୁଅ ବମ୍ବେରେ ଥାଏ, ମୋ ସାନ ପୁଅ ଭୁବନେଶ୍ୱରରେ ପଢ଼ୁଥାଏ। ଜଗା ରୂପରେ ମୋ ଭାଇ, ମୋ ସାନ ଭାଇ ସବୁ ସେ ବୁଝୁଥାଏ, ସବୁ ତ ସେଇ ସାହାଯ୍ୟ କରୁଥାଏ। ଜଗା ନିଜେ ନ କଲେ କ'ଣ ହେଲା, ଯାହା ଦ୍ୱାରା ବି ସାହାଯ୍ୟ କରନ୍ତି। ମୋ ଭାଇ ଘରେ କେହି ନାହାନ୍ତି। ହାଇବାରେ ବାଲି ଆସୁଥାଏ, ହାଇବାରେ ସିମେଣ୍ଟ ଆସିଲା, ତାପରେ ରଡ଼ ସବୁ ଆସିଲା, ସବୁ ଆସିଲା, କେହି କତିରେ ନଥାନ୍ତି। ସବୁ ରଡ଼ କାମ ହେଲା, ଲାଇନ୍ କାମ ହେଲା। ତାପରେ ଛାତ ପକା ଦିନ ମୋ ସ୍ୱାମୀ ବି ନାଚକୁ ଯାଇଥାନ୍ତି, ମୋ ପୁଅ ମୋ ଦୁଇ ଜଣ ମୋ କତିରେ ନଥାନ୍ତି। ଯେଉଁ ଭାଇ ବୁଝୁଥିଲା ସେ ଭାଇ ବି ସେଦିନ ସେ ଡ୍ରାମା କରିବାକୁ ପଳେଇଲା। ଠାକୁରଙ୍କ ଦ୍ୱାରା ସବୁ କେଉଁଠୁ ସମସ୍ତେ ପଇସା ସାହାଯ୍ୟ କଲେ, ସବୁ ଜିନିଷ ଆସି ମିଳିଲା। 1,20,000 ବଦଳରେ ମୋତେ 3,20,000 ମିଳିଲା। ଛାତ ପଇଲା, ରୋଷେଇବାସ ସବୁ ହେଲା, କାଳିଆ ସବୁ ମୋର କଲା। ଠାକୁର ଯାହାକୁ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ କାଳିଆ ଉପରେ ଭରସା ରଖନ୍ତୁ, କିଛି ତାଙ୍କୁ ମାଗନ୍ତୁନି, ଖାଲି ମାଗନ୍ତୁ ଭାବ ଟିକେ ଦିଅ, ଭକ୍ତି ଟିକେ ଦିଅ। ହେଲେ ମୋ ସାନ ଭାଇ କଥା ମୋ ଭଳିଆ, ମୋ ସାନ ଭାଇ ଭଳିଆ ସେ ସତ୍ୟ ଯୁଗର ଭାଇ, ଏମିତିଆ ଭାଇ ବୋଧେ କାହାର ନଥିବ। ମୋ ଭାଇ ସବୁଥିରେ ମୋ କାଳିଆ ରୂପରେ ମୋ ଭାଇ ମୋ ପାଖରେ ସବୁବେଳେ ଠିଆ ହେଇଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁ ଆମ ଘରେ ସବୁବେଳେ ଲାଗେ।
ଧନ୍ୟବାଦ, ଜୟ ଜଗନ୍ନାଥ।